ଯାହା କ୍ଷତି ହୋଇଛି ଅଟୋ ଚାଳକ ଦେବେ। ବେଆଇନ ଭାବେ ଅଟୋ ଷ୍ଟାଣ୍ଡ ସବୁ ଭଙ୍ଗାଯିବ। ଅନଲାଇନ୍ ଅଟୋ ଡ୍ରାଇଭରଙ୍କୁ ନଗର ଉନ୍ନୟନ ମନ୍ତ୍ରୀଙ୍କ ଚେତାବନୀ। ଅନଲାଇନ୍ ଡ୍ରାଇଭରଙ୍କ ଉତ୍ପାତକୁ ନେଇ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଆଇନ ହାତକୁ ନେଇ ବଡ଼ ଭୁଲ କରିଛନ୍ତି ଡ୍ରାଇଭର ସଂଘ। ସରକାରୀ ଗାଡ଼ି ଭାଙ୍ଗିଥିବା ଯୋଗୁଁ କ୍ରୁଟ୍ର 10 ଲକ୍ଷ ଟଙ୍କା କ୍ଷତି ହୋଇଛି। ଗୋଟି ଗୋଟି କରି ସବୁ ଡ୍ରାଇଭରଙ୍କଠୁ ଆଦାୟ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। କୌଣସି ବି ପରିସ୍ଥିତିରେ କାହାରିକୁ କ୍ଷମା କରାଯିବ ନାହିଁ ବୋଲି ସେ ଧମକ ଦେଇଛନ୍ତି। ଗୁଣ୍ଡାଗର୍ଦ୍ଦିରେ ସାମିଲ ଥିବା ଅଟୋ ଚାଳକମାନେ ବେଆଇନ ଭାବେ କରିଥିବା ଭୁବନେଶ୍ୱରରେ ସମସ୍ତ ଅଟୋ ଷ୍ଟାଣ୍ଡ ଭଙ୍ଗାଯିବ। ସାଧାରଣ ଲୋକଙ୍କ ସୁରକ୍ଷା ଏସବୁ ଦାୟିତ୍ୱ ସରକାରଙ୍କର। ତେଣୁ ଲୋକଙ୍କୁ ବିପଦ ପହଞ୍ଚାଇଥିବା ଡ୍ରାଇଭରଙ୍କୁ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି।
ଇଏ ମୋହନ ମାଝୀଙ୍କ ସରକାର, ଇଏ କେବେ ବି ଯେଉଁମାନେ ଏଭଳି ଦୁରାତ୍ମକ କାମ କରିବେ ତାଙ୍କୁ କେବେ କ୍ଷମା ଦେବ ନାହିଁ। ସେଥିପାଇଁ ସେମାନଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ନିଶ୍ଚିତ ଭାବରେ ସରକାର ମଧ୍ୟ ତା ଉପରେ ବିଚାର ବିମର୍ଶ କରୁଛନ୍ତି ଏବଂ ଆର ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଯିଏ ଯେଉଁ କ୍ଷତି କରିଥିବ ସେ କ୍ଷତିପୂରଣ ମଧ୍ୟ ସେ ନିଜେ କରିବ, ତାରି ପାଖରୁ କ୍ଷତିପୂରଣ ହେବ।
ସାର୍, ଆଗକୁ ଯଦି ନ ହବ କଣ ସାର୍ ପଦକ୍ଷେପ?
ଏଥିପାଇଁ ତାଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲ ହେବାର ବ୍ୟବସ୍ଥା କରାହେଉଛି ଏବଂ ତାଙ୍କ ରୋଡ ପରମିଟ୍ ମଧ୍ୟ କ୍ୟାନସେଲ ହେବ ଏବଂ ଯେଉଁଭଳି ଭାବରେ ଏମାନେ ଦୁରାତ୍ମ କଲେ ତା ପ୍ରତି କଠୋରରୁ କଠୋର ଦଣ୍ଡ ବ୍ୟବସ୍ଥା।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୁଧବାର ଅନଲାଇନ୍ ଡ୍ରାଇଭର ଡାକରା ଦେଇଥିବା ଆନ୍ଦୋଳନରେ ଯୋଗ ଦେଇଥିବା ଅଟୋ କ୍ୟାବ୍ ଡ୍ରାଇଭରମାନଙ୍କ ଭିତରୁ 80% ଡ୍ରାଇଭର ସରଳ, ବାକି 20% ଡ୍ରାଇଭର ଗୁଣ୍ଡାଗର୍ଦ୍ଦି କରିବାକୁ ଆସି ସମସ୍ତଙ୍କୁ ଉସୁକାଇଥିବା ତଥ୍ୟ ପୋଲିସର ହସ୍ତଗତ ହୋଇଛି। ତେବେ smart city online auto taxi ଆସୋସିଏସନର ସଭାପତି ଦୀନବନ୍ଧୁ ଓ ତାଙ୍କ କିଛି ସହଯୋଗୀ ଗଲେ କୁଆଡ଼େ? ସରଳ ନିରୀହ ଅଟୋ କ୍ୟାବ୍ ଚାଳକଙ୍କୁ ଉସୁକାଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି ସଭାପତି ଦୀନବନ୍ଧୁ? ଦୀନବନ୍ଧୁ କିଏ? କାହାର ପ୍ରରୋଚନାରେ ସେ ନିରୀହ ଅଟୋ ଚାଳକଙ୍କୁ ଏତେ ବଡ଼ ଅସୁବିଧାରେ ପକାଇଲେ?
ଆମର ପରମିଟ୍ରେ ଗୋଟେ ନିୟମ ରହିଛି, କୌଣସି ଯାତ୍ରୀବାହୀ ଗାଡ଼ି ଯାତ୍ରୀଙ୍କୁ ଖରାପ ବ୍ୟବହାର କରିବ ନାହିଁ କି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବ ନାହିଁ। କାଲି ଯେଉଁଟା ହେଲା ଶୃଙ୍ଖଳା କି? କାଲି ସେଇଟା ବିଶୃଙ୍ଖଳା ହେଇଥିଲା ନା ନାହିଁ? ଏବଂ ଦୁଇ ହେଉଛି, ସେ ଯେଉଁ ଅଟୋ ରିକ୍ସା ଗୁଡ଼ିକ ସେ ଜାଗାରେ ଆସିକି ରାସ୍ତାକୁ ଜାମ୍ କରିଥିଲେ, ଆପଣ ସେ ଜାମ୍ କରିବାଟା ଗୋଟେ ବିଶୃଙ୍ଖଳିତ ବ୍ୟବସ୍ଥା ନୁହେଁ କି? ତେଣୁ ପୋଲିସ ମଧ୍ୟ ଯାଞ୍ଚ ହୋଇଥିବା ଅଟୋ ରିକ୍ସା ଗୁଡ଼ିକରୁ ପୋଲିସ ଯେତେ ସଂଖ୍ୟାରେ ଆରେଷ୍ଟ ମଧ୍ୟ କରିଛନ୍ତି। ଏ ଯେଇ 400 ଗାଡ଼ି, ଏ ମାଲିକମାନେ ମଧ୍ୟ ଗାଡ଼ି ନେଇକି ଆସିଥିଲେ। ହୁଏତ ସେଠି ବ୍ୟକ୍ତିଗତ ସେଇ ମାନେ ଗଣ୍ଡଗୋଳ ମାନେ ହେଉଥିବା ସମୟରେ ସେ ଲୁଚି ପଳାଇଥିବେ କି କ'ଣ ହେଇଥିବ। ତେଣୁ ଏମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେବେ ହିଁ ନେବେ, କାହିଁକିନା ସେମାନେ ମଧ୍ୟ ବିଶୃଙ୍ଖଳାରେ ଲିପ୍ତ ଥିଲେ। ତେଣୁ ବିଶୃଙ୍ଖଳାରେ ଲିପ୍ତ ରହିଲେ ପରମିଟ୍ଟି ଆପଣ ମାନେ ଅବୈଧ ବୋଲି ଘୋଷଣା କରାଯିବାର କ୍ଷମତା ରହିଛି ସରକାରଙ୍କ ନିକଟରେ। ତଦନୁଯାୟୀ ପଦକ୍ଷେପ ନିଆଯାଇଛି।
ବୁଧବାର ଅନଲାଇନ୍ ଡ୍ରାଇଭରଙ୍କ ଉତ୍ପାତ ପରେ ସରକାର ଗୋଟିଏ ପରେ ଗୋଟିଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିଚାଲିଛନ୍ତି। ସମସ୍ତ ଅଟୋ ସିଜ୍ କରିଛନ୍ତି। ସିସିଟିଭି ଫୁଟେଜ୍ ଆଧାରରେ 115 ଜଣ ଡ୍ରାଇଭରଙ୍କୁ ଗିରଫ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଅଟୋ ଷ୍ଟାଣ୍ଡ ଉପରେ ବୁଲଡୋଜର ଚଳାଇଛନ୍ତି। ଲାଇସେନ୍ସ ସହ ପରମିଟ୍ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଇଠି ପ୍ରଶ୍ନ, ଗଣ୍ଡଗୋଳ ପାଇଁ ଉସୁକାଇଲା କିଏ, ଦଣ୍ଡ ଭୋଗୁଛି କିଏ? Bureau report, Odisha Reporter.